ଆଜି ହେଉଛି ମହାପ୍ରଭୁଙ୍କ ପଇତା ଲାଗି ନୀତି। ଏ ଗୁପ୍ତ ନୀତି ପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ପରେ 4 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଏହି ନୀତି ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ନୀତି ଶେଷ ପରେ ପୁନର୍ବାର ଦର୍ଶନ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଦିନର ମହତ୍ତ୍ୱ କେତେ ରଖୁଛି ଏବଂ ଆଜି ଦିନର ରୀତିନୀତି ଅନୁସାରେ କ'ଣ ସବୁ ରୀତିନୀତି ରହିଛି ଏବଂ କିଭଳି ଭାବରେ ପୂଜା ବିଧି ରହିଛି ଶ୍ରୀକ୍ଷେତ୍ରରେ?
ମଧୁସ୍ମିତା, ଆମେ ସମସ୍ତ ଆମର ଦର୍ଶକମାନଙ୍କୁ ସିଂହଦ୍ୱାରକୁ ସ୍ୱାଗତ କରୁଛୁ ଏବଂ ଆଜି ଗୋଟେ ବିଶେଷ ଦିନ ରହିଛି, ବିଶେଷ ନୀତି ରହିଛି ମହାପ୍ରଭୁଙ୍କର ପଇତା ଲାଗି ନୀତି। ଏବଂ ଏହି ସ୍ୱତନ୍ତ୍ର ନୀତିରେ ଆଗକୁ ଯେହେତୁ ପାର୍ବଣ ଷଷ୍ଠୀ ରହିଛି, ତେଣୁ ଘୋଡ଼ ଲାଗି ମହାପ୍ରଭୁଙ୍କର ହେବ, ତେଣୁ ସେହି ଅବସରରେ ମହାପ୍ରଭୁଙ୍କୁ ପଇତା ଲାଗି କରାଯିବ। ତେଣୁ ପଇତା ଲାଗି ଗୋଟେ ଗୁପ୍ତ ନୀତି ଏବଂ ଦୈତାପତି ସେବାୟତମାନେ ଏହି ନୀତି ଆଜି ସମ୍ପନ୍ନ କରିବେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏବଂ ପ୍ରାୟ 4 ଘଣ୍ଟା ଧରି ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ହେବ ନାହିଁ। ତେଣୁ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି ଦୈତାପତି ନିଯୋଗର ସଭାପତି ଅଛନ୍ତି ଆମ ସହିତ, ଯାହାଙ୍କ ନେତୃତ୍ୱରେ ଆଜି ମହାପ୍ରଭୁଙ୍କର ଏଇ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତାଙ୍କୁ ସ୍ୱାଗତ କରୁଛୁ। ରବୀନ୍ଦ୍ର ଦାସ ମହାପାତ୍ର, ସଭାପତି ଦୈତାପତି ନିଯୋଗ। କୁହନ୍ତୁ, ଆଜିର ଗୋଟିଏ ସ୍ୱତନ୍ତ୍ର ନୀତି, ବର୍ଷକୁ ମାତ୍ର ଦୁଇଥର ଏହି ନୀତି କରାଯାଇଥାଏ, କ'ଣ ଏ ନୀତି ଥାଏ ଏବଂ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପଇତା ଲାଗି ନୀତି ଆଜି ଅନୁଷ୍ଠିତ ହେବ ବର୍ଷକୁ ଦୁଇଥର। ମାନେ ଆପଣ ଯେଉଁ ପଚାରୁଛନ୍ତି, ଗୋଟେ ଆପଣଙ୍କର ଆଜି ହେଉଛି ପ୍ରାବରଣ ଷଷ୍ଠୀ ଯେଉଁ ଆଗକୁ ପଡ଼ିବ, ସେଇ ଉଦ୍ଦେଶ୍ୟରେ ମହାପ୍ରଭୁ ଘୋଡ଼ ଲାଗି ବେଶ ହେବେ ଏବଂ ସେ ଘୋଡ଼ ଲାଗି ବେଶର ବର୍ତ୍ତମାନ କିଭଳି ଭାବରେ ସେ ବେଶ ଠାକୁରଙ୍କ ଶରୀରରେ ଅଙ୍ଗରେ ଶ୍ରୀଅଙ୍ଗରେ ଜଡ଼ିତ ରହିବ, ସେଥିପାଇଁ ପଇତା ଲାଗି ନୀତି ଅନୁଷ୍ଠିତ ହୁଏ। ଏବଂ ସେଇଭଳି ଆଗକୁ ଅକ୍ଷୟ ତୃତୀୟା ଯେଉଁ ହୁଏ, ଚନ୍ଦନ ଯାତ୍ରାର ଶୁଭାରମ୍ଭ, ତା ପୂର୍ବରୁ ଯେଉଁ ଚନ୍ଦନ ଲାଗି ଯେଉଁ ଚାଲେ 42 ଦିନ ଧରି ମହାପ୍ରଭୁଙ୍କର, ସେଇ ସମୟରେ ମଧ୍ୟ ପଇତା ଲାଗି ନୀତି ତା ପୂର୍ବରୁ ଅନୁଷ୍ଠିତ କରାଯାଏ।
ଆମେ ଜାଣିବାକୁ ଚାହିଁବୁ, ଏଇ ଯେ ପ୍ରକୃତରେ ପଇତା ନୀତିରେ କ'ଣ ମହତ୍ଵ ରହିଛି, ବିଶେଷତ୍ୱ ରହିଛି ଏବଂ ମହାପ୍ରଭୁଙ୍କ ପଇତା ଲାଗି ନୀତି କରାଯିବାର କାରଣ କ'ଣ ମଧ୍ୟ ରହିଛି?
ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ଏବଂ ଶ୍ରୀଅଙ୍ଗରେ ଯେଭଳି କୌଣସି ପ୍ରକାର ଆଘାତ ନ ଲାଗେ, ଶ୍ରୀଅଙ୍ଗ ଚାରିପଟେ ଯେଭଳି ଏକ ଆବରଣ ରହିବା ଦରକାର, ଯେହେତୁ ବିଶେଷ ଭାବରେ ବେଶ ଏବଂ ବିଶେଷ ଭାବରେ ନୀତି ଅନୁଷ୍ଠିତ ହେବାକୁ ଏଇ ଦୁଇ ସମୟରେ ରହିଥାଏ, ସେଥିପାଇଁ ଶ୍ରୀଅଙ୍ଗରେ ପଇତାର ଏକ ଆବରଣ କରାଯାଏ। ଆଉ ଯେଉଁ ପଇତା ଲାଗି ହୁଏ, ତାହା ମଧ୍ୟ ଆମର ଯେଉଁ ଇଏ ବସ୍ତ୍ର ଯେଉଁ ସେଟା କ'ଣ ବାସୁଙ୍ଗୀ ପାଟରେ ସେଇଟା ପଇତାଟା ବର୍ତ୍ତମାନ ଆପଣଙ୍କର ତିଆରି କରାଯାଏ ଏବଂ ସେଇଟା ମହାପ୍ରଭୁଙ୍କ ଶରୀରରେ ଲାଗି କରାଯାଏ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଏଇଟା ଗୋଟେ ଗୋଷ୍ଠୀଗତ ନୀତି, ଆପଣମାନେ କିଭଳି ୟାକୁ କରିଥାନ୍ତି ଏବଂ ଏହି ସମୟରେ ସାଧାରଣତଃ ଆମେ ଦେଖିଛୁ ଯେ ଦର୍ଶନ ମଧ୍ୟ ବନ୍ଦ ରହେ 4 ଘଣ୍ଟା ଧରି। ତେଣୁ ଦର୍ଶକମାନଙ୍କୁ କ'ଣ ସୂଚନା ଦେବେ ଯେ ଯେଉଁ ଦର୍ଶକମାନେ ଆସୁଛନ୍ତି ବା ଦର୍ଶନାର୍ଥୀ ଆସୁଛନ୍ତି, ଭକ୍ତ, ସେମାନେ କିଭଳି ଭାବେ ଦର୍ଶନ କରିବେ?
ମହାପ୍ରଭୁଙ୍କର ଦର୍ଶନ ଯେହେତୁ ପଇତା ଲାଗି ପାଇଁ ଅନୁଷ୍ଠିତ ହେବା ସମୟରେ ବନ୍ଦ ରୁହେ, ଏହା ପ୍ରାୟ 4-5 ଘଣ୍ଟାର ବିଳମ୍ବିତ କାର୍ଯ୍ୟ ଏବଂ ଅନେକ ସମୟ ସାପେକ୍ଷ କାର୍ଯ୍ୟ ହେତୁ, ଠାକୁରଙ୍କର ଯେହେତୁ ଏଇଟା ଗୁପ୍ତ ସେବା ଏବଂ ଠାକୁରଙ୍କ ଏଇ ନୀତି କୌଣସି ସର୍ବସାଧାରଣ ପ୍ରକାଶ ଯୋଗ୍ୟ ନୁହେଁ, ସେଥିପାଇଁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବନ୍ଦ ରୁହେ। ଏବଂ ପ୍ରାୟ ଆଜିର ସମୟ ସାରଣୀ ଅନୁସାରେ ଦିନ 4ଟାରୁ ସରକାରୀ ସ୍ତରରେ ଯାହା ନିଷ୍ପତ୍ତି କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ଦିନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ଆମେ ଭାବୁଛୁ ଯେ ତା ପୂର୍ବରୁ ଆମେ ସେ କାର୍ଯ୍ୟ ସମାପ୍ତ କରି ଭକ୍ତମାନଙ୍କ ପାଇଁ ଦର୍ଶନର ସୁବିଧା ବ୍ୟବସ୍ଥା କରିବୁ।
ଯେହେତୁ ଆଜି ରହିଛି ସୋମବାର ରହିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି, ତେଣୁ ଆଶା କରାଯାଉଛି, ଯାହା ଦୈତାପତି ନିଯୋଗର ସଭାପତି ରବୀନ୍ଦ୍ର ଦାସ ମହାପାତ୍ର କହୁଥିଲେ ଯେ ସେମାନେ ନୀତି ଯାହା ରହିଛି ଭୋଗମଣ୍ଡପ ନୀତି ପୂର୍ବରୁ, ଭୋଗମଣ୍ଡପ ନୀତି ପରେ ଯେତେ ଶୀଘ୍ର ସମ୍ଭବ ହୁଏ ଆଜି ସେ ନୀତି ଆରମ୍ଭ କରିବେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେଉଁ 4ଟାରୁ 8ଟା ସମୟ ଦିଆଯାଇଛି ତା ପୂର୍ବରୁ ମଧ୍ୟ ନୀତି ସମ୍ପନ୍ନ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀ ବାହାରୁ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିବେ। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆଜି ବର୍ତ୍ତମାନ ଯୋଡ଼ି ହୋଇଥିଲେ ଏବଂ ଆଜି ହେଉଛି ମହାପ୍ରଭୁଙ୍କର ପଇତା ଲାଗି ନୀତି ଏବଂ ଏହି ଗୁପ୍ତ ନୀତି ପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ପରେ 4 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ, ଯାହା ସୂଚନା ରହିଛି ଏବଂ ନୀତି ଶେଷ ପରେ ପୁନର୍ବାର ଦର୍ଶନ ସ୍ୱାଭାବିକ ହେବ।